ଦେଖନ୍ତୁ, ଯେଉଁ ସୂର୍ଯ୍ୟପରାଗ ଡିସେମ୍ବର 26 ତାରିଖରେ ଘଟିବାକୁ ଯାଉଛି, ସେଇଟା ଗୋଟେ ବଳୟ ସୂର୍ଯ୍ୟପରାଗ, ଯେଉଁଟାକି ଭାରତର ଦକ୍ଷିଣ ଅଞ୍ଚଳରେ କିଛି ସହରକୁ ସମ୍ପୂର୍ଣ୍ଣ ବଳୟ ଆକାରରେ ଦେଖାଯିବ। କିନ୍ତୁ ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ଆଂଶିକ ସୂର୍ଯ୍ୟପରାଗ। ଓଡ଼ିଶାରେ ଏହା ପ୍ରାୟ 55%ରୁ 65% ଭିତରେ ରହିବ। 26 ତାରିଖ ଦିନ ସକାଳ 8ଟା 20ରୁ ଭୁବନେଶ୍ୱରରେ ଆରମ୍ଭ ହେବା ଦେଖାଯିବ ଏବଂ ସର୍ବାଧିକ ଯେଉଁ ଗ୍ରାସଟି ହେବ ବା ଯେଉଁ ସର୍ବାଧିକ ଛାଇଟି ଘୋଡ଼େଇ ଦେବ, ତାହା ପ୍ରାୟ 9ଟା 25 ମିନିଟ୍ ବେଳକୁ ଦେଖାଯିବ ଏବଂ ଶେଷ ହେବ 11ଟା 28 ମିନିଟ୍ରେ। ତ ଏଇ ସମୟ ମଧ୍ୟରେ ଆମକୁ ଆଂଶିକ ସୂର୍ଯ୍ୟପରାଗଟି ଦେଖାଯିବ। ଆଉ ଏଇ ଯେଉଁ ସୂର୍ଯ୍ୟପରାଗଟିକୁ ଖାଲି ଆଖିରେ ଦେଖିବା ପାଇଁକା ସମ୍ପୂର୍ଣ୍ଣ ଭାବରେ ଆମର ମନା କରାଯାଉଛି, କାହିଁକିନା ସୂର୍ଯ୍ୟଙ୍କୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ତେଣୁ ସେ ଖାଲି ଆଖିରେ ନ ଦେଖି ତାକୁ ବିଭିନ୍ନ ଇନଡାଇରେକ୍ଟ ମାଧ୍ୟମରେ ଦେଖିବା ପାଇଁକା ଆମକୁ ଲୋକମାନଙ୍କୁ ସଚେତନତା କରାଯାଉଛି। ତା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆମର ଧୀରେ ଧୀରେ ହାତକୁ ନିଆଯାଉଛି ଆଉ ପ୍ଲାନେଟୋରିୟମରେ ଦେଖିବା ପାଇଁ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏହାର କୌଣସି ପ୍ରକାର ପ୍ରଭାବ ଆମ ଉପରେ ନାହିଁ। ଏଇଟା ଗୋଟେ ବିଜ୍ଞାନର କଥା। ଆମେ ଛାଇ ଆଲୁଅର ଖେଳ ବୋଲି ବହିରେ ପଢ଼ୁଛେ, ଯେଉଁଠିକି ପିଲାମାନେ ନିରାପଦ ଉପାୟ ଅବଲମ୍ବନ କରି ୟାକୁ ଖୁବ୍ ସହଜ ଭାବରେ ଦେଖିପାରିବେ।
ସାର୍, ଅଲଗା କେଉଁ ଷ୍ଟେଟ୍ ରହିଲା, କେଉଁଠି ଆଉ ଆର କିଛି ଦେଖାଯିବାର କିଛି possibility ଅଛି?
ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାରତକୁ ଆଂଶିକ ଭାବରେ ଦେଖାଯିବ। କେବଳ ଭାରତର ଦକ୍ଷିଣ ଅଞ୍ଚଳ, ଏକଦମ ତଳ ଅଞ୍ଚଳରେ, ଯେଉଁଟା କୋଏମ୍ବାଟୁର ସହର ହେଉ ବା କେରଳର କିଛି ଅଂଶ, ଆମର ଆନ୍ଧ୍ର, ଆମର ତାମିଲନାଡ଼ୁର କିଛି ଅଂଶକୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଦେଖାଯିବ। ନହେଲେ ପୁରା ସମ୍ପୂର୍ଣ୍ଣ ଭାରତକୁ ଏଇଟା ଆଂଶିକ ଭାବରେ ଦେଖାଯିବ। ଆମର ଏଇଠି 55ରୁ 65% ଦେଖାଯିବ ଓଡ଼ିଶା ପାଇଁ। ଆମେ ଯେତେ ଉପରକୁ ଯିବା, ସେ ପରାଗର ପରିମାଣ କମି କମିଯିବ। ଯେତେ ତଳକୁ ଯିବା, ସେତେ ବଢ଼ି ବଢ଼ି 70%, 80% ହେଇକି ଶେଷରେ 100% ରହୁଛି।
କେତେ ସମୟ ପର୍ଯ୍ୟନ୍ତ ଏଟା ଦୃଶ୍ୟମାନ ହେବ?
ଭୁବନେଶ୍ୱର ପାଇଁକା ଏଇଟା 8ଟା 20ରୁ ଆରମ୍ଭ ହୋଇ 11ଟା 28 ମିନିଟ୍ ପର୍ଯ୍ୟନ୍ତ ରହିବ। 9ଟା 46 ମିନିଟ୍କୁ ସର୍ବାଧିକ ଭୁବନେଶ୍ୱରରେ ଦେଖାଯିବ। ଏଇଟା ହେଉଛି ଆମର ଭାରତ ପାଇଁ ପ୍ରାୟ ସେଇ ପାଖାପାଖି ସମୟ ରହିବ। ସ୍ଥିତି ଅନୁସାରେ ଗୋଟେ ମିନିଟ୍, 2 ମିନିଟ୍ ଏପଟ ସେପଟ ହୋଇପାରେ। ତେଣୁ ଯାହାକୁ କି ଲୋକମାନେ ଭଲ ଭାବରେ ଦେଖିପାରିବେ, କିନ୍ତୁ ଖାଲି ଆଖିରେ ନୁହେଁ, ତା'ର ବିଭିନ୍ନ ସେଫ୍ ମେଥଡ଼୍ସ ରହିଛି, ତାକୁ ବ୍ୟବହାର କରି ଦେଖିପାରିବେ।